ଆଜି ମାତୃ ଦିବସ। ମାର ମମତାକୁ ନେଇ କୃତଜ୍ଞତା ଜ୍ଞାପନର ଦିନଟିଏ। ମା ମମତାମୟୀ, ସ୍ନେହମୟୀ। କୁହାଯାଏ ଈଶ୍ୱର ସବୁ ସ୍ଥାନକୁ ଯାଇପାରିବେ ନାହିଁ ବୋଲି ସମସ୍ତଙ୍କ ପାଇଁ ମାଟିଏ ଦେଉଛନ୍ତି। ସେମିତି ଏକ ମାକୁ ନେଇ ଦେଖିବା ଏହି ରିପୋର୍ଟ, ଅନ୍ୟ ଜଣେ ଯଶୋଦା। ଜନ୍ମର କେତେ ଦିନ ପରେ ବାପା ଦୁର୍ଘଟଣାରେ ଚାଲିଗଲେ। ସ୍ୱାମୀଙ୍କ ପାଇଁ ଝୁରି ଝୁରି ପାଗିଳି ହୋଇଥିବା ମା ମଧ୍ୟ ବେଶୀ ଦିନ ରହିଲେ ନାହିଁ। ସେ ମଧ୍ୟ ଆର ଅଫେରା ରାଇଜକୁ ଚାଲିଗଲେ। ବାପା ମାକୁ ଜାଣିବା ଆଗରୁ ଅନାଥ ହୋଇଗଲେ 3 ମାସର ଗୁପତ। ହେଲେ ସେଦିନ ମା ସାଜି କୋଳେଇ ନେଲେ ମା ଉର୍ବଶୀ ପଟେଲ। ସେଦିନରୁ 16 ବର୍ଷ ହେଲା ମାଇଙ୍କ ସ୍ନେହ ମମତାରେ ବଡ଼ ହୋଇଛନ୍ତି ଗୁପତ। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଲର୍କା ଗ୍ରାମ ପଞ୍ଚାୟତର କାମପୁର ଗ୍ରାମ। ଗାଁର ଧନୁର୍ଦ୍ଧର ପଟେଲଙ୍କ ଭଉଣୀ ବିବାହ କରିଥିଲେ ଖଡ଼ିଆଳ ବ୍ଲକ କୋଷ୍ଟିପଦର ଗାଁରେ। କିଛି ଦିନ ପରେ ଭଉଣୀ ଜ୍ୱାଇଁ ଓ ଭଉଣୀଙ୍କ ମୃତ୍ୟୁ ପରେ ଅନାଥ ହୋଇଯାଇଥିଲେ ଭଣଜା ଗୋପତ। 3 ମାସର ଶିଶୁର ଭବିଷ୍ୟତ ପାଇଁ ସମସ୍ତେ ଚିନ୍ତିତ ହୋଇପଡ଼ିଥିବା ବେଳେ ଧନୁର୍ଦ୍ଧରଙ୍କର ପତ୍ନୀ ଉର୍ବଶୀ ଆଗକୁ ଆସି ଭଣଜାକୁ କୋଳେଇ ନେଇଥିଲେ। ସେ ଦିନରୁ ସ୍ୱାମୀ ସ୍ତ୍ରୀ ଗୋପତଙ୍କ ବାପା ମା ହୋଇଯାଇଥିଲେ। ଉର୍ବଶୀ ଯଶୋଦା ପରି ତାକୁ ପାଳନ କରିଥିଲେ। ଗୋପତଙ୍କ କୌଣସି ଅଭାବ ରଖିଲେ ନାହିଁ। ସେ ଯେତେବେଳେ ଯାହା ଅଳି ଅର୍ଦ୍ଦଳି କଲା, ଆଣି ଯୋଗାଇଥିଲେ। କେତେବେଳେ ମାର ଅଭାବ ତାଙ୍କୁ ଦେଇନଥିଲେ। ଧନୁର୍ଦ୍ଧର ଓ ଉର୍ବଶୀଙ୍କ ପାଇଁ ଗୋପତ ଆଖିର ପିତୁଳା। ତାଙ୍କୁ ଘଡ଼ିଏ ଛାଡ଼ି ରହିପାରନ୍ତି ନାହିଁ।
ମୋର୍ ନାଁ ଗୋପତ ପଟେଲ। ମୁଇଁ ଦଶମ ଶ୍ରେଣୀ ପଢ଼ିଥିଲି। ଏବେ ଏକ୍ଜାମ୍ ଦେଇଛେଁ, ପାସ୍ ହେଇଛେଁ। ମୋର୍ ମା ବୁଆ ତ ନି ନା, ମୋର୍ ମାମି ମାମୁଁ ମକେ ରଖିଛନ୍ ଛୁଆ ବେଲୁ। ମୋର୍ ମାମି ମାମୁଁ ହେ ନା ମା ବାପା। ମୁଇଁ ଯେନ୍ ପଢ଼ାଲେ ସେ ପଢ଼ବି। ଛୁଆ ବେଲୁ ମକେ ରଖିଛନ୍ ନା, ସେ ଯାଟା ମାଗଲେ ସେଟା ଦେସନ୍। ମକେ ଭଲ୍ କରି ରଖିଛନ୍ ନା। ମୋର୍ ମା ବାପା ମତେ ନି ନା, ଏଇଟା ମୋର୍ ମା ବାପା ହେ ନା, ଛୁଆ ବେଲୁ ରଖିଛନ୍।
ନା ଉର୍ବଶୀ ପଟେଲ। ମୋର୍ ଭଞ୍ଜା ଗୋପତ ପଟେଲ। ତାର୍ ମା ବାପା ଛୋଟ୍ ବେଲୁ ଖରାପ ହେଇଯାଇଥିଲେ ଯେ ମୁଇଁ ମୋର୍ ଛୁଆ ବାଗି ମୁଇଁ ରଖିଛେଁ। ମୋର୍ ଗୋଟେ ପୁଅ ବୋଲି ନି ଭାବବାର୍, ମୁଇଁ ଦୁଇଟା ପୁଅ ବୋଲି ଭାବୁଛେଁ। ଆଉ ତାକେ ଯେତେ ତାର୍ ସୁବିଧା କରିପାରବି, ଆଉ ସେ ଯେତେ ଆଗ୍କେ ବଢ଼ବା ତାକେ ବଢ଼ାବି। ଆର୍ ମୋର୍ ଜୀବନ ଥିବା ତକ୍ ତାକେ ମୋର୍ ପାଖେ ରଖିଥିବି। ନାଇଁ, ଆମ୍କେ ଏଖା ବାପା ମା ବୋଲି କହେସି। ହଏ, ହେନ୍ତି ଛୁଆ ଲୋକ୍ ତ ବଦମାସ୍ ହେସନ୍ ନା ଯେ ଭଲ୍ କରି ଅଛନ୍ ନା ହେନ୍ତା ବୋଲେ ତ। ଆଗ୍କେ ସେ ଜାଣା ଭାବବା ତାକେ କର୍ମୁ। ଆରୁ ସେ ଜାଣା ପଢ଼ବି ବୋଲେ ପଢ଼ବା, ଆରୁ ନେଇ କାଣା ଚାକିରି କରବି ବୋଲେ ସେ କାଣା କରବି ବଲବା ବୋଲେ ତାକେ କର୍ମୁ, ତାର୍ ସୁବିଧା ଦେଖ୍ମୁ। ଆରୁ ରଖିଛୁ ମାନେ କାଁ କର୍ମୁ, ତାର୍ ଛାଡ଼ି ତ ନାଇଁ ହୁଏ ନା। ହଏ।
ଗୋପତକୁ କୋଳେଇ ନେବା ସମୟର ଧନୁର୍ଦ୍ଧର ଓ ଉର୍ବଶୀଙ୍କ କୌଣସି ପୁଅ ଝିଅ ନଥିଲେ। ପରେ ତାଙ୍କର ପୁଅଟିଏ ହୋଇଥିଲା। କୁହାଯାଏ ନାରୀଟିଏ ନିଜର ଜନ୍ମକଲା ସନ୍ତାନକୁ ଅଧିକ ଗୁରୁତ୍ୱ ଦେଇଥାଏ। ହେଲେ ଉର୍ବଶୀ କେବେ ମଧ୍ୟ ପାତର ଅନ୍ତର କରିନଥିଲେ। ଦୁଇ ଭାଇ ମଧ୍ୟ ଗୋଟିଏ ମାର ଦୁଇ ପୁଅ ପରି ସବୁବେଳେ ରହନ୍ତି। ଗୋଟିଏ ସାଥିରେ ଖେଳନ୍ତି, ବୁଲନ୍ତି ଓ ଶୋଇବେ ମଧ୍ୟ। ଗୋପତ ଏ ବର୍ଷ ଲର୍କା ହାଇସ୍କୁଲରୁ ମାଟ୍ରିକ ପାସ୍ କରିଛି। ସେ ଯାହା ପଢ଼ିବ ତାକୁ ପଢ଼ାଇବେ, ସେ ଯାହା ହେବାକୁ ଚାହିଁବେ ତାକୁ ସେଇ ପରିବେଶ ଯୋଗାଇ ଦେବେ ବୋଲି ଦୁଇ ଜଣ କୁହନ୍ତି। ତାଙ୍କର ଏହି ସ୍ନେହ, ଶ୍ରଦ୍ଧା ଓ ନିଆରା ଭଲ ପାଇବାକୁ ନେଇ ଏବେ ସବୁଠି ଚର୍ଚ୍ଚା। ସତରେ ମା ହେବ ତ ଉର୍ବଶୀ ପରି।
ଭଞ୍ଜା ଯେନ୍ଟା ଅଛି ଗୋପତ ପଟେଲ। ଗୋପତ ପଟେଲ ଯେହେତୁ ଭେନେଇ 2010ରେ ଖରାପ ହେଇଗଲେ, ସେ ଆକ୍ସିଡେଣ୍ଟରେ ଖରାପ ହେଇଗଲେ। ଯେହେତୁ ଭଞ୍ଜାକେ 3 ମାସ ହଉଥିଲା ଆଉ ସେ ଖରାପ ହେଇଗଲେ। ତାପରେ ନାନୀ ବି ଖରାପ ହେଇଗଲା। ନାନୀ ଖରାପ ହେଇଗଲା ପରେ ଆମେ ଛୁଆକେ ତ ସେନ ନେଇ ଛାଡ଼ୁ ବେଲୁ, ତାଙ୍କର ଘରେ ବି କିଛି ଫେସିଲିଟି ନେଇ ଦେଲେ। ବଟ୍ ସେଥିର୍ଲାଗି ଆମେ ଡିସାଇଡ଼୍ କଲୁ ଆରୁ ନାଇଁ, ଭଞ୍ଜାକେ ମୁଇଁ ପଢ଼ାବି, ମୁଇଁ ଛୋଟରୁ ବଡ଼ କରବି ବୋଲି ଆର୍ ନିଜେ ମୁଇଁ ସେଇ ହିସାବ ସେ ରଖିଛେ ଭଞ୍ଜାକେ। ଯେହେତୁ ଏବେ ମେଟ୍ରିକ୍ ବି ପଢ଼ଲା, ମେଟ୍ରିକ୍ ଏକ୍ଜାମ୍ ଭଲ୍ ହେଲା, ତାର୍ ରେଜଲ୍ଟ ବି ଠିକ୍ ଆସିଛେ। ଆଉ ଆଗ୍କେ ବି ଯେନ୍ଟା ଯେତ୍କି ଦିନ ଥିବା ତାକେ ମ୍ୟାରେଜ୍ ବି କରେବି। ଯେନ୍ଟା ବି ସେ ଜବ୍ ଯଦି କର୍ବା ବୋଲେ ଜବ୍ ଫବ୍ ବି କରେବି। ଯେହେତୁ ମୁଇଁ ତାକେ ଛୁଆ ବେଲୁ ଏଡ଼େ ବଡ଼ କରିଛେଁ ଆଉ ମୋର୍ ହିସାବ ସେ ତାଙ୍କେ ରଖ୍ବି ବୋଲୁଛେ ସାର୍। ଆଜ୍ଞା, ବାପା ଭଳିଆ ରଖ୍ବି। ଆଉ ଯେନ୍ ମୋର୍ ୱାଇଫ୍ ଅଛେ ଉର୍ବଶୀ ପଟେଲ, ତ ସେ ବି ନିଜର ପୁଅ ଏନ୍ତା ସେ ବି ତାଙ୍କେ ସ୍ନେହ ଆଦର ଦେସନ୍। ସ୍କୁଲ ଗଲେ ବି କିଛି ବି ତାଙ୍କେ ପ୍ରୋବ୍ଲେମ୍ ନାଇଁ ହେବାର୍। ଆରୁ ଭଲ୍ କରି ତାଙ୍କେ ରଖିଛୁଁ ଆର୍ ଆଗ୍କେ ବି ଭଲ୍ କରି ରଖ୍ମୁ ବୋଲୁଛୁଁ।
ଜାଣବାରେ ଆଜ୍ଞା, ସେ ତାର୍ ବାପା ଯେନ୍ ଛୁଆର ସେ ଆକ୍ସିଡେଣ୍ଟ ହେଇକରି ମରିଗଲେ। ତାର୍ ପରେ ତାକେ ନିଜର୍ ଭଞ୍ଜା ହିସାବେ ବହୁତ ଛୋଟ୍ ବେଲୁ ତାକେ ପାଠ୍ ସାଠ୍ ପଢ଼େଇ କରି ବହୁତ ସୁନ୍ଦର କରି ରଖିଛନ୍। ମୁଇଁ ଗାଁର ଲୋକ୍ ହେ, ଭଲ୍ କରି ଜାନ୍ସି ଯେ ମା ବାପାକେ ଯେନ୍ ସ୍ନେହ, ମା ବାପା ଯେନ୍ ସ୍ନେହ ମମତା ଦେସନ୍ ଛୁଆକେ, ତାର୍ଠୁ ବି ମୁଇଁ ଅନୁମାନ କର୍ସି ଯେ ସେ ବେଶୀ ସ୍ନେହ ମମତା ଦେସନ୍। ଆର୍ ପାଠ୍ ସାଠ୍ ବି କମି ନି କର୍ବାର୍। ସେ ପଢ଼୍ବାର୍ ଲାଗି ଯାହା ହେଲେ ବି ତାକେ ଯିବା ଆଇବା, ଗାଡ଼ି ଘୋଡ଼ା ଯାହା ବି ସୁବିଧା ହଉଛେ, ନିଜେ ଯେନ୍ତାକି ବାପା ଥିଲା ଛୁଆ କେ ହେନ୍ତା ନେଇ ରଖନ୍ ନା କି ଗାଡ଼ି ଘୋଡ଼ା ନେଇ ଯାଇକି ପଢ଼ି ସୁବିଧା ନେଇ କରନ୍। ତାଙ୍କେ ତାକର୍ ମାମୁଁ ମାଇଁ ହେଇକରି ବି ତାଙ୍କେ ସେ ଛୁଆର୍ ସୁବିଧା କରୁଛନ୍। ମୋର୍ ଜାନ୍ବାରେ ବହୁତ ଥୋଡ଼େ ସୁବିଧା କରୁଛନ୍।
ନୂଆପଡ଼ାରୁ ଦୀନବନ୍ଧୁ ଛତ୍ରିଆଙ୍କ ରିପୋର୍ଟ, ନିରପେକ୍ଷ।